ଗଞ୍ଜାମ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ଜାତୀୟ ଆଇନ ସେବା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବ୍ରହ୍ମପୁର କୋର୍ଟ ପରିସରରୁ ଏକ ପଦଯାତ୍ରା ବାହାରି ମେଡିକାଲ କ୍ୟାମ୍ପସ ହାଇସ୍କୁଲଠାରେ ଶେଷ ହୋଇଥିଲା। ଏହି ପଦଯାତ୍ରା ମାଧ୍ୟମରେ ବିଭିନ୍ନ ପ୍ରକାର ଆଇନ ସମ୍ବନ୍ଧୀୟ ସଚେତନତା କରାଯାଇଥିଲା। ପ୍ରାଧିକରଣ ସଚିବ ବିଜୟ କୁମାର ଦାସ ଏହି ପଦଯାତ୍ରାର ଶୁଭାରମ୍ଭ କରିଥିବା ବେଳେ ପାରାଲିଗାଲ ଭଲ୍ୟୁଣ୍ଟିୟର, ପାନାଲ ଓକିଲ, ମିଡିଏଟର, ରିଟେନର, ବହୁ ସ୍ୱେଚ୍ଛାସେବୀଙ୍କ ସମେତ ବ୍ରହ୍ମପୁର ସ୍କେଟିଂ ଏକାଡେମୀର ଛାତ୍ରଛାତ୍ରୀ ପ୍ରମୁଖ ସାମିଲ ହୋଇଥିଲେ।
ମାନସିକ ବିକାରଗ୍ରସ୍ତ ବା ଶାରୀରିକ ଭିନ୍ନକ୍ଷମ, ବନ୍ୟା, ବାତ୍ୟା, ମରୁଡ଼ି ବା ପ୍ରାକୃତିକ ବିପର୍ଯ୍ୟୟରେ ପୀଡ଼ିତ ବା ଦଙ୍ଗାଗ୍ରସ୍ତ, ଶିଶୁ ଶ୍ରମିକ, ଶିଳ୍ପ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତି।